कभी पतली कभी मोटी बन जाती है। हाँ, दादाजी की छड़ी हूँ मैं, आगे पीछे खड़ी हूँ मैं। दादाजी।
ଦ୍ରୋଣାଚାର୍ଯ୍ୟ ଇଂରାଜୀ ବିଦ୍ୟାଳୟରେ ଜେଜେବାପା ଜେଜେମା ଦିବସ ପାଳିତ। କଳାହାଣ୍ଡି ଜିଲ୍ଲା କଲମପୁର ସହରଠାରେ ଥିବା ଦ୍ରୋଣାଚାର୍ଯ୍ୟ ଇଂରାଜୀ ବିଦ୍ୟାଳୟରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ଆଜି ଜେଜେବାପା ଜେଜେମା ଦିବସ ପାଳନ କରାଯାଇଛି। ଉକ୍ତ ଉତ୍ସବରେ ସାହିତ୍ୟ ଘର ସଭାପତି ତଥା ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ଶିକ୍ଷକ ସତ୍ୟନାରାୟଣ ରାଜପୁତ ମୁଖ୍ୟ ଅତିଥି ଭାବେ ଯୋଗଦାନ ଦେଇଥିଲେ ଏବଂ ଅବସରପ୍ରାପ୍ତ ଶିକ୍ଷକ କୃଷ୍ଣଚନ୍ଦ୍ର ମୁଣ୍ଡ ସମ୍ମାନୀୟ ଅତିଥି ଭାବେ ଓ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଆଶିଷ କୁମାର ସାହୁ ସଭାପତିତ୍ୱରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ପ୍ରତିଦିନ ପିତାମାତାଙ୍କ ସହ ବିଦ୍ୟାଳୟକୁ ଅଧ୍ୟୟନ ପାଇଁ ଛାତ୍ରଛାତ୍ରୀ ଆସୁଥିବା ବେଳେ ଆଜିର ଏହି ସ୍ୱତନ୍ତ୍ର ଦିବସରେ ନିଜର ଜେଜେବାପା ଜେଜେମାଙ୍କ ସହ ବିଦ୍ୟାଳୟକୁ ଆସୁଥିବାର ଛାତ୍ରଛାତ୍ରୀଙ୍କ ମଧ୍ୟରେ ବହୁତ ଉତ୍ସାହ ଦେଖିବାକୁ ମିଳିଥିଲା। ଜେଜେବାପା ଜେଜେମା ମାନେ ନିଜ ନିଜ ପୁଅ ଝିଅମାନଙ୍କୁ ଯେମିତି ନିଜର କର୍ତ୍ତବ୍ୟ ସମ୍ପାଦନ କରି ସମାଜରେ ପ୍ରତିଷ୍ଠିତ କରିଛନ୍ତି, ସେମିତି ନିଜ ନାତି ନାତୁଣୀଙ୍କୁ ମଧ୍ୟ ସମାଜରେ ଜଣେ ଭଲ ମଣିଷ ଭାବେ ଗଢ଼ି ତୋଳିବାର ଜେଜେବାପା ଜେଜେମାଙ୍କର ଗୁରୁତ୍ୱ ଭୂମିକା ରହିଅଛି ବୋଲି ମଞ୍ଚ ଉପସ୍ଥିତରେ ଅତିଥିମାନେ ତାଙ୍କ ବକ୍ତବ୍ୟରେ ପରିପ୍ରକାଶ କରିଥିଲେ। ଏହି ଦିବସ ଅବସରରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏହି ସାଂସ୍କୃତିକ କାର୍ଯ୍ୟକ୍ରମକୁ ସମସ୍ତ ଜେଜେବାପା ଜେଜେମାମାନେ ମନଭରି ଉପଭୋଗ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମଞ୍ଚ ପରିଚାଳନା ଶିକ୍ଷକ ପ୍ରଶାନ୍ତ କଣ୍ଟ କରିଥିବା ବେଳେ ରୂପଶ୍ରୀ ଦେବୀ, ସବିନା ବାନୋ, ଅମିତ ରଣା, ସମିତା ବର୍ଗତି, କୃଷ୍ଣ ସିଂ, ସ୍ୱପ୍ତି ପ୍ରଜ୍ଞା ପଣ୍ଡା, ଶେଫାଲି ପଣ୍ଡା, ରୀତା ବାଗ ପ୍ରମୁଖ କାର୍ଯ୍ୟରେ ପରିଚାଳନା ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀମାନଙ୍କର ସହିତ ତାଙ୍କର ଜେଜେବାପା ଜେଜେମାମାନେ ମଧ୍ୟ ଉପସ୍ଥିତ ଥିଲେ।
ନମସ୍କାର, ମୁଁ ଆଶିଷ କୁମାର ସାହୁ, ଦ୍ରୋଣାଚାର୍ଯ୍ୟ ସ୍କୁଲର ପ୍ରଧାନ ଶିକ୍ଷକ। ଆଜି ଆମ ସ୍କୁଲ ବିଦ୍ୟାଳୟରେ ଦାଦାଜୀ ଦାଦିମାଙ୍କ ପାଇଁ ଗୋଟିଏ ଦିବସ ପାଳନ ହେଉଛି ଏଠାରେ। ପ୍ରତିବର୍ଷ ଏମିତି ଆମେ ଗୋଟିଏ ଦିନ ଦାଦାଜୀ ଦାଦିମାଙ୍କ ପାଇଁ ରଖିଥାଉ। ଏମିତି ତ ପ୍ରତିଦିନ ବାପା ମା' ମାନେ ସ୍କୁଲ ଛାଡ଼ି ଯାଆନ୍ତି ପିଲାମାନଙ୍କୁ, ହେଲେ ଆଜି ସେମାନେ ତାଙ୍କର ଗ୍ରାଣ୍ଡ ପ୍ୟାରେଣ୍ଟ ସହିତ ଆସିଲେ। ସେମାନେ ବହୁତ ଖୁସି ମଜା ଅନୁଭୂତି କରୁଛନ୍ତି ଆଉ ନାଚ ଗୀତରେ ସେମାନେ ସ୍କୁଲ ବିଦ୍ୟାଳୟ ପରିସରକୁ ଆନନ୍ଦ ମୁଖରିତ କରୁଛନ୍ତି। ଏହି ମାଧ୍ୟମରେ ମୁଁ ସମସ୍ତଙ୍କୁ କହିବାକୁ ଚାହୁଁଛି ଯେ ସେମାନେ ଯେମିତି ତାଙ୍କର ପିଲାମାନଙ୍କୁ ଗୋଟିଏ ବ୍ୟବସ୍ଥିତ କରିପାରିଲେ, ଗୋଟିଏ ସୁନ୍ଦର ବ୍ୟକ୍ତିତ୍ୱ ଗଢ଼ିପାରିଲେ, ସେମିତି ତାଙ୍କର ଏଇ ନାତି ନାତୁଣୀମାନଙ୍କୁ ମଧ୍ୟ ଶିକ୍ଷା ଦେଇ ଯେମିତି ସେମାନେ ଗୋଟିଏ ଆଗାମୀ ଦିନର ଭବିଷ୍ୟତରେ ଗୋଟିଏ ଗୋଟିଏ ବଡ଼ ବ୍ୟକ୍ତି ହେବାରେ ସେମାନେ ତାଙ୍କୁ ସାହାଯ୍ୟ କରିବେ, ସେଥିପାଇଁ ମୁଁ ଅନୁରୋଧ କରୁଛି।
କଳାହାଣ୍ଡି ଜିଲ୍ଲାରୁ ଶରତ ଚନ୍ଦ୍ର ସୁନାନୀଙ୍କ ରିପୋର୍ଟ, ଓଡ଼ିଶା A1 news.